ଲାଗିଲା ମହିଳା ଶକ୍ତି, ନିର୍ମାଣ ହେଲା ମିଶନ ଶକ୍ତି ଗୃହ। ତେବେ ଏଭଳି ଚିତ୍ର ଦେଖିବାକୁ ମିଳିଛି ଯେଉଁ ଭୋଗରାଇ ବ୍ଲକ ରହିଛି, ଭୋଗରାଇ ବ୍ଲକର ଯେଉଁ ବାଉଁଶଡିଆ ଗାଁରେ କି ପାଖାପାଖି 6 ବର୍ଷ ଧରି ମିଶନ ଶକ୍ତି ଗୃହ ନିର୍ମାଣ କରିବା ପାଇଁ ଦଉନଥିଲେ, ଯାହାକୁ ନେଇ ଆଜି ଗ୍ରାମର ଯେଉଁ ରହିଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଆଜି ଜାଗିଛନ୍ତି ଏବଂ ମିଶନ ଶକ୍ତି ଗୃହର ଘେରି ଛାତ ପକାଇଛନ୍ତି। ପାଖାପାଖି ଇଏ ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିବେ, ଯେଉଁ ରହିଛନ୍ତି ମିଶନ ଶକ୍ତି ମହିଳା, ପାଖାପାଖି 400ରୁ ଉର୍ଦ୍ଧ୍ୱ ମହିଳା ଆଜି ପହଞ୍ଚି ସେମାନେ ମିଶନ ଶକ୍ତି ଗୃହ ନିର୍ମାଣ କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଚିତ୍ର ଦେଖିବେ, ଇଏ ଯେଉଁ ରହିଥିଲା ଦୀର୍ଘ ପାଖାପାଖି 6 ବର୍ଷ ଧରି ଗୃହ ଉଠିଥିଲା, କିନ୍ତୁ ତାକୁ ନିର୍ମାଣ କରିବା ପାଇଁ କିଛି ଯୋଉ ରହିଛନ୍ତି ଅସାମାଜିକ ଯୁବକ ବା ଯୁବଗୋଷ୍ଠୀ ମାନେ ଦଉନଥିଲେ, ଯାହାକୁ ନେଇକି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯୋଉ ମହିଳା ସ୍ୱୟଂସହାୟିକା ଗୋଷ୍ଠୀର ମହିଳାମାନେ। ତେବେ ପ୍ରତିକ୍ରିୟା ନେବା। ମା, କଣ କହିବେ, ଯୋଉ କେତେ ବର୍ଷ ଧରି ଦଉନଥିଲେ ଏବଂ କଣ ଅସୁବିଧା ହଉଥିଲା, ଆଜି କେତେ ମହିଳା ଏକତ୍ରିତ ହେଲେ ଏବଂ କଣ ସବୁ କରାଗଲା?
ଏକତ୍ରିତ କାରଣ କ'ଣ, ସେମାନେ ଏଇ ଘରଟାକୁ ଆଜି 5 ବର୍ଷ 6 ବର୍ଷ ଧରି ବନ୍ଦ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଛାଡ଼ି ଦେଇଥିଲେ ବିଲ୍, ତେଣୁ ସେମାନେ ଆମକୁ କରିବା ପାଇଁ ଦେଇନଥିଲେ। ତେଣୁ କଲେକ୍ଟର, ବିଡ଼ିଓ ସମସ୍ତଙ୍କ ପାଖକୁ ଆମେ ଯାଇଥିଲେ। ସେମାନେ ଖାଲି ମୁହଁ ହାରରେ କହିଥିଲେ, ଲିଖିତ ହାରରେ ଦେଉନଥିଲେ। ତୁମେ କର, ଆମେ ତୁମ ସାଙ୍ଗରେ ରହିବା ହେଲା। ତେଣୁ ଆମେ ଯାହାଫଳରେ କରିବା ପାଇଁ ଅସୁବିଧାର ହେତୁ କ୍ଷୀର ସୋସାଇଟି ମିଶନ ଶକ୍ତିର ଗୋରୁ ଆମେ ଗାଈ ଆଣିକି ସମସ୍ତଙ୍କୁ ଦେଇଛେ। ତାର ଖାଦ୍ୟ, ତାର ଯୋଉ କ୍ଷୀର ଆସୁଛି, ତାର ଯୋଉ ଛେନା କାଟା ହଉଛି, ସେଇଗୁଡ଼ା ଯନ୍ତ୍ରପାତି ରଖିବା ପାଇଁ ଆମକୁ ବହୁତ ଅସୁବିଧା। ଆମ ଯୋଉ ସ୍ତ୍ରୀ ଲୋକମାନେ ମିଟିଂ କରିବା ପାଇଁ ସେତକ ବି ଆମକୁ ଜାଗା ମିଳୁନି। ଆମେ ଏ ଉଳି ସେ ଉଳି ହେଇ ବୁଲିକି କରାହେଇଛି।
ଆଜି କେତେ ମହିଳା ଆପଣମାନେ ଏକତ୍ରିତ
ଆଜି 500 ମହିଳା ଆମେ ଏକତ୍ରିତ ହେଇ ଏଇ ଛାତ ପକେଇବା ପାଇଁ ରାସ୍ତା ରୋକ କରିଥିଲେ।
ନିଶ୍ଚିତ ମା, ଆପଣ କଣ କହିବେ ଯେ କେତେ ଜଣ ଆଜି ଏକତ୍ରିତ ହେଇଥିଲେ ଏବଂ କେତେ ଦିନ ଧରି ଆପଣମାନଙ୍କୁ ବିରୋଧ ଯୋଉମାନେ କରୁଥିଲେ, ଆଜି ସେମାନଙ୍କୁ ଆପଣ ମାନେ ମୁହଁତୋଡ଼ ଜବାବ ଦେଇଛନ୍ତି?
ସେମାନେ ସେ ଆସିନାହିଁ ଏଠି।
ହଁ, କେତେ ଦିନ ଧରିକି ଆପଣମାନଙ୍କୁ ବିରୋଧ କରୁଥିଲେ?
ଆଜି 5 ବର୍ଷ ଧରି ଆମକୁ ବିରୋଧ କରି ରଖିଛନ୍। ସାନିଟାରୀ କରା ପରେ ସାନିଟାରୀ ଭାଙ୍ଗିଗଲା। ଯିଏ କଣ୍ଟା ଧରିଥିଲା ସେ ଲୋକ ବି ବହୁତ କଷ୍ଟ ପାଇଲା। ଏଠୁ ଛାଡି ଛୁଡା ଦେଇ ପଳେଇଗଲା। ସେଇ ଭାବରେ ଘର ଏରକମ ପଡି ରହିଥିଲା। ତାପରେ ଆମର ମିଶନ ଶକ୍ତି ଘର କଲେକ୍ଟର ସାର୍, ବିଡିଓ ସାର୍ ସେମାନଙ୍କୁ ଆମେ ଜଣେଇଲେ ଲିଖିତ ଭାବରେ।
ଆଜି ଛାତ ପଡିଗଲା, କେତେ ଖୁସି ଲାଗୁଛନ୍ତି? କେତେ ଖୁସି?
ବହୁତ ଖୁସି ଅଛି ଆମେ। କାହିଁକି ନା ଆମେ ମା ମାନେ ଏକଜୁଟ ହେଇକି ଛାତଟା ପକେଇ ପାରୁଛୁ, ଆମ ପାଇଁ ଏଇଠି ବହୁତ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବହୁତ ଖୁସି ଅଛନ୍ତି। ମ୍ୟାଡାମ, ଆପଣ ଅଛନ୍ତି ଏଠି, ବସିଥିଲେ, କେତେ ମହିଳା ବସିଥିଲେ ଏବଂ କଣ କହିବେ ଯେ ଯୋଉ ଛାତ ପକେଇଲେ ଆଜି ମା ମାନଙ୍କର ଶକ୍ତି ପ୍ରଦର୍ଶନ ହେଲା କି?
ଆଜି 5 ବର୍ଷ 6 ବର୍ଷ ଧରି ଅଟକେଇ ରଖିଥିଲେ ଆଉ ଏରକମ ହଇରାଣ କରୁଥିଲେ। ଆଜି ଆଉ ସରପଞ୍ଚକୁ କହିଲେ ଆଉ ସେ କଲେକ୍ଟର କହି କୁହାକି।
କେତେ ଖୁସି ଅଛନ୍ତି ଛାତ ପକେଇଲେ?
ହଁ, ଖୁସି, ବହୁତ ଖୁସି।
ନିଶ୍ଚିତ ଭାବରେ ଯୋଉ ଶୁଣୁଥିଲେ, ମା କଣ କହିବେ, ଯୋଉ ଛାତ ପଡିଲା, ବର୍ତ୍ତମାନ ଆପଣମାନେ ଛାତ ପକେଇ ସାରିଲେ, ଆପଣମାନଙ୍କ କାର୍ଯ୍ୟ ପାଇଁ ଏତେ କେତେ ସୁବିଧା ହବ ଆପଣମାନଙ୍କୁ?
ଛାତ ପକେଇବା ପାଇଁ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ଆଜି ଛାତ ପକେଇବାରୁ ଆମେ ବହୁତ ଖୁସି, ମା ମାନେ ବହୁତ ଖୁସି।
ଆଜି ମା ମାନେ ଗୋଟେ ଶକ୍ତି ପ୍ରଦର୍ଶନ କଲେ କି ଆପଣମାନେ?
ସଶକ୍ତିକରଣ ବହୁତ।
ନିଶ୍ଚିତ ଭାବରେ ଯୋଉ ଶୁଣୁଥିଲେ, ଯୋଉ ନାରୀର ସଶକ୍ତିକରଣ, ସେମାନେ ଆଜି ତାର ଶକ୍ତି ପ୍ରଦର୍ଶନ କରିଛନ୍ତି। ଯୋଉ ବିରୋଧ ଯୋଉମାନେ କରୁଥିଲେ, ଗାଁର ବିକାଶକୁ ବିରୋଧ କରୁଥିଲେ, ସେମାନଙ୍କୁ ଆଜି ମୁହଁତୋଡ଼ ଜବାବ ଦେଇଛନ୍ତି। ବାଲେଶ୍ୱର ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।